ବୋଲର ପ୍ରବୀଣ।
ପ୍ରବୀଣ, ଏ ପ୍ରବୀଣ, ଏଠୁକା। ଆରେ ଏଇଟା, ଏ ପ୍ରବୀଣ, ଆରେ ଏଠିକି ବାହାର କରୁନୁ।
ପ୍ରବୀଣଙ୍କର ଫାଷ୍ଟ ବଲ୍, ସାମ୍ନା କରିବେ ବ୍ୟାଟ୍ସମ୍ୟାନ ହାପି। ଏଠି ଦ୍ୱିତୀୟ ଝଟକା ନନ୍ଦପୁର ରୟାଲ୍ସ ଟିମକୁ। ସାମାନ୍ୟ ହାତକୁ ଚାଲି ଯାଇଥିଲା ବଲଟି ଏବଂ କ୍ୟାଚ୍ ଆଉଟରେ ଗଲେ ବ୍ୟାଟ୍ସମ୍ୟାନ ହାପି।
ରନ୍ ନଉଥିଲୁ 140 ଦେଢ଼ଶହ ହେଇଥାନ୍ତା, ଇଏ ବି ଚାଲି ଚାଲି।
ହୁଁ। ଏଠି ପ୍ରେସର ହେଇଥାନ୍ତା ଆଉ।
ଏ ପିଲା ଖାଲି କ୍ରସ୍ ମାରି ପୁରା ବ୍ୟାଟରେ ନଟଉ ନଟଉ ବୁଲା।
ଏ ବାଉଁଆଲି କି?
ଆରେ ଡାଉକୁ ନଟକୁ ବୁଲା ଆହୁରି।
ପ୍ରବୀଣଙ୍କର ପରବର୍ତ୍ତୀ ବଲ୍, ସାମ୍ନାରେ ବାମହାତୀ ବ୍ୟାଟ୍ସମ୍ୟାନ ରଗି। ଆସୁ ଆସୁ ପୁନର୍ବାର ଝଟକା ନନ୍ଦପୁର ରୟାଲ୍ସ ଟିମକୁ ରକିଙ୍କ ରୂପରେ।
ସେଇ ମାରିଦେଲା 20 ବଲ 21 ମାରିଦେଲା।
ନନ୍ଦପୁର ରୟାଲ୍ସ ଟିମର ବ୍ୟାଟ୍ସମ୍ୟାନଙ୍କର ଯିବା ଆସିବା ଲାଗି ରହିଛି।
ଦେଖ କେମିତି ଆଉଛି, ଦେଖ। ଦେଖ କେମିତି ଆଉଛି କେ ପୁରା।
ନନ୍ଦପୁର ରୟାଲ୍ସ ଟିମକୁ ବିଜୟର ମୁକୁଟ ପିନ୍ଧିବାକୁ ହେଲେ ଗୋଟେ ଭଲ ବ୍ୟାଟିଂର ପାର୍ଟନରସିପର ଆବଶ୍ୟକତା ଏବଂ ଦୁର୍ଗାପୁର ଦଳ ଜିତିବାକୁ ହେଲେ ଭଲ ଫିଲ୍ଡିଂ ଦେଖେଇବାକୁ ପଡିବ। ଏଇଠି ପ୍ରବୀଣଙ୍କର ହ୍ୟାଟ୍ରିକ୍ ୱିକେଟର ଚାନ୍ସ ଅଛି। ଦେଖିବା ପ୍ରବୀଣ ହ୍ୟାଟ୍ରିକ୍ ୱିକେଟ ନେଇପାରୁଛନ୍ତି କି ନାହିଁ।
ପ୍ରବୀଣ ତ ଗୋଦାମ ରଖି ଏଇ କାମ ପାଇଁ ରହିଲା, ଆଉ କଣ କରିବ?
ପରବର୍ତ୍ତୀ ବଲ୍ ପ୍ରବୀଣଙ୍କର, ସାମ୍ନା କରିବେ ନ୍ୟୁ ବ୍ୟାଟ୍ସମ୍ୟାନ ଗୁଡ୍ଡୁ। ଏଇଠି ହ୍ୱାଇଟ୍ ବଲ୍, ଅତିରିକ୍ତ ରନ୍। ଏଇଠି ମଧ୍ୟ ହ୍ୱାଇଟ୍ ବଲ୍, ଦିଶାହୀନ ବୋଲିଂ ପ୍ରବୀଣଙ୍କର। ପରବର୍ତ୍ତୀ ବଲ୍। ପରବର୍ତ୍ତୀ ବଲ୍ ପ୍ରବୀଣଙ୍କର, ସାମ୍ନାରେ ଗୁଡ୍ଡୁ। ହାଲକା ହାତରେ ଖେଳି ନେଇଥିଲେ ବ୍ୟାଟ୍ସମ୍ୟାନ ଗୁଡ୍ଡୁ। ନିଜ ଦଳ ପାଇଁ କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ପରବର୍ତ୍ତୀ ବଲ୍। ଏଥିମଧ୍ୟରେ ଏକ ରନ୍ ଚୋରାଇ ନେଇଛନ୍ତି ବ୍ୟାଟ୍ସମ୍ୟାନ ଗୁଡ୍ଡୁ ନିଜ ଦଳ ପାଇଁ ଲେଗ୍ ବାଇ ମାଧ୍ୟମରେ।
ଛୋଟ ପିଲାଟା, ତାକୁ ବ୍ଲକ୍ ମାରିଲେ ବୋଲ୍ଡ ହବ କି କଣ କରିବ, ତା ବଡି ରହୁନି ଖେଳିବ। ନହେଲେ ଅଟକେଇ ଦେବୁ, ସେ ଯଦି ମରା ଲାଗିବ, ଏଜ୍ ଲାଗିବ, କିପର ଧରିବ।
ପରବର୍ତ୍ତୀ ବଲ୍ ପ୍ରବୀଣଙ୍କର, ସାମ୍ନାରେ ଏକ ଦକ୍ଷ ବ୍ୟାଟ୍ସମ୍ୟାନ ଲିଟୁ।
ହଁ, ଇଜି ପ୍ରଥମ ବ୍ୟାଟ୍ସମ୍ୟାନ୍ କରୁଛି।
ନା।
ଡାଉର ଏ ଯୋଉ ବବୁଲର ଧାନ ରହିଲେ ବୋଲି ଏତେ ବାଟ ସ୍କୋର ଗଲା।
ସର୍କଲ ବୋଲିଂ ଚେଞ୍ଜ କରୁନାହାନ୍ତି। ସର୍କଲ ବୋଲିଂରେ ସବୁଦିନ ରନ୍ ଦେଇଛ।
ହୁଁ।
ସର୍କଲ ବୋଲିଂଟା ତମେ ଯଦି ରନ୍ ଦିଅ, ୱିକେଟ୍ ନ କାଢ଼ିବ, ତାପରେ ସେ ନେକ୍ସଟ କରିବ। ସର୍କଲ ବୋଲିଂରେ ୱିକେଟ୍ ଦବ ମାନେ ରନ୍ ଦବ ମାନେ ୱିକେଟ୍ ଦବ। ୱିକେଟ୍ ନାହିଁ କିଛି ନାହିଁ, ଖାଲି ରନ୍।
ସୁନ୍ଦର ରନିଂ ବିଟୱିନ୍ ଦ ୱିକେଟ୍। ଏକ ରନ୍ ଚୋରି କରି ନେଇଛନ୍ତି ଦୁଇ ବ୍ୟାଟ୍ସମ୍ୟାନ୍। ରନ୍ ସଂଖ୍ୟା ପହଞ୍ଚିଛି 90 ରନ୍ରେ। ଆଉ 20 ରନ୍ର ବିଜୟ ଲକ୍ଷ୍ୟ ନନ୍ଦପୁର ରୟାଲ ସାମ୍ନାରେ। ଏଇଠି ଅତିରିକ୍ତ ରନ୍, ହ୍ୱାଇଟ୍ ବଲ୍। ଆଉ ମାତ୍ର 19 ରନ୍ର ଆବଶ୍ୟକ ନନ୍ଦପୁର ରୟାଲ୍ସକୁ।
ନନ୍ଦପୁର ଏଇଟା ସେକେଣ୍ଡ ଜିତିବ ଟି? ଏଁ?
ତିନିଟା ଜିତିନି।
ନା ହବ।
ତିନିଟାରୁ ଦୁଇଟା ଜିତିଲାନି।
ଏଠି ଘୁରାଇ ମାରିଛନ୍ତି ଏବଂ 6 ରନ୍। ସୁନ୍ଦର ସଟ୍ ଥିଲା ଲଙ୍ଗନ ଅଞ୍ଚଳକୁ ଏବଂ 6 ରନ୍ ଗୁଡୁଙ୍ଗର। ଆଉ ମାତ୍ର 13 ରନ୍ର ବିଜୟ ଲକ୍ଷ୍ୟ। ରନ୍ ସଂଖ୍ୟା ପହଞ୍ଚିଲା 97ରେ, ଲସ୍ ଅଫ୍ 3 ୱିକେଟ୍। ଏଇଠି ଘୁରାଇ ମାରିବାକୁ ଚେଷ୍ଟା, ଆଉଟ୍ ହେବାର ସମ୍ଭାବନା ଏବଂ ଆଉଟ୍। ଆଉ ଏକ ଝଟକା ଲାଗିଛି ନନ୍ଦପୁର ରୟାଲ୍ସ ଦଳକୁ। ଗୁଡୁ ଲେଗ ଷ୍ଟମ୍ପର ବହୁତ ବାହାର ball, white ball, white ball. ଆଉ ଏକ ଅତିରିକ୍ତ ରନ୍। ଆଉ ମାତ୍ର 12 ରନ୍ ଆବଶ୍ୟକ। ଏଇଠି ମଧ୍ୟ ଲେଗ ଷ୍ଟମ୍ପର ବହୁତ ବାହାର ବଲ୍, ଆଉ ଏକ ହ୍ୱାଇଟ୍ ବଲ୍। ଦଳୀୟ ସ୍କୋର ପହଞ୍ଚିଲା 99, 99, loss of 4 wicket.
ବାବୁରାଟି।
ଏଇଠି ମଧ୍ୟ ହ୍ୱାଇଟ୍ ବଲ୍, ଲଗାତାର ତିନୋଟି white ball, hat-trick white ball. ଏହା ମଧ୍ୟରେ 100 ରନ୍ ପୁରା ହେଉଛି ନନ୍ଦପୁର ରୟାଲ୍ସ ଦଳର। ଆଉ ମାତ୍ର 10 ରନ୍ର ଆବଶ୍ୟକ। ଏଠି ଘୁରାଇ ମାରିଛନ୍ତି ପଏଣ୍ଟ ବାଉଣ୍ଡରୀ ଅଞ୍ଚଳକୁ। ଏହା ମଧ୍ୟରେ 4 ରନ୍। ଆଉ ମାତ୍ର 6 ରନ୍ ଦୂରରେ ବିଜୟ ଲାଗି 6 ରନ୍ର ଆବଶ୍ୟକ। ଘୁରାଇ ମାରିବାକୁ ଚେଷ୍ଟା, କିନ୍ତୁ ମିସଫିଲ୍ଡ ହୋଇଛି। ଏହା ମଧ୍ୟରେ ଏକ ରନ୍ ଚୋରି କରି ନେଇଛନ୍ତି। ବାହାର ଉପରେ। ଏହା ମଧ୍ୟରେ ଓଭର ପରିସମାପ୍ତି, 9 ଓଭର ପରିସମାପ୍ତି। ଏହା ମଧ୍ୟରେ ଘୁରାଇ ମାରିଛନ୍ତି 4 ରନ୍। ବରାବର ସ୍କୋର 109 ରନ୍ ହୋଇଯାଇଛି। ଆଉ ମାତ୍ର 1 ରନ୍ର ବିଜୟ ଲକ୍ଷ୍ୟ ଦୂରରେ ନନ୍ଦପୁର ରୟାଲ୍ସ ଦଳ। ଏଇ ବଲଟିରେ ଯଦି ଜିତିବେ, ବିଜୟ ଲାଭ କରିବେ, ତେବେ ନନ୍ଦପୁର ଦଳ 4 ନମ୍ବର ସ୍ଥାନକୁ ଆସିପାରିବ। ଏହା ମଧ୍ୟରେ 4 ରନ୍। ବିଜୟ ଲାଭ କରିଛି ନନ୍ଦପୁର ରୟାଲ୍ସ ଦଳ। 6 ୱିକେଟରେ ପରାସ୍ତ କରିଛି ବ୍ଲାକ୍ ଡ୍ରାଗନ ଦୁର୍ଗାପୁର ଦଳକୁ। ଆଜିର ମ୍ୟାଚର ମ୍ୟାନ୍ ଅଫ the match ଗୁରୁ, ଯିଏକି ବ୍ୟକ୍ତିଗତ କୋଟାରେ ତିନୋଟି ୱିକେଟ ନେଇଥିଲେ ଏବଂ 22 ବଲରେ 42 ରନ୍ କରିଥିଲେ। ଆଉ ନନ୍ଦପୁର ଦଳକୁ ଅନୁରୋଧ କରାଯାଉଛି, ସେମାନେ କମେଣ୍ଟ୍ରି ବକ୍ସ ନିକଟକୁ ଆସି ଜିନିଷ ଗୁଡ଼ିକ ରଖି ନିଅନ୍ତୁ। ବୋଲର ପ୍ରବୀଣ।
ପ୍ରବୀଣ, ଏ ପ୍ରବୀଣ, ଏଠୁକା। ଆରେ ଏଇଟା, ଏ ପ୍ରବୀଣ, ଆରେ ଏତିକି ବାହାର କରୁନୁ।
ପ୍ରବୀଣଙ୍କର ଫାଷ୍ଟ ବଲ୍, ସାମ୍ନା କରିବେ ବ୍ୟାଟ୍ସମ୍ୟାନ ହାବିବ।
ଏଇଠି ଦ୍ୱିତୀୟ ଝଟକା ନନ୍ଦପୁର ରୟାଲ୍ସ ଟିମକୁ। ସାମାନ୍ୟ ହାତକୁ ଚାଲି ଯାଇଥିଲା ବଲଟି ଏବଂ କ୍ୟାଚ୍ ଆଉଟ୍ରେ ଗଲେ ବ୍ୟାଟ୍ସମ୍ୟାନ ହାପି।
ରନ୍ ନେଉଥିଲୁ 140 150 ହେଇଥାନ୍ତା, ଇଏ ବି ଟାଣି
ହୁଁ। ଏଠି ପ୍ରେସର ହେଇଥାନ୍ତା ଆଉ।
ଏ ପିଲା ଖାଲି ପୁରା ବ୍ୟାଟିଂ।
ନଟଉ ନଟଉ ବୁଲା।
ଏ ବାମା କି?
ଆରେ ଡାଉକୁ ନଟକୁ ବୁଲା ଆହୁରି।
ପ୍ରବୀଣଙ୍କର ପରବର୍ତ୍ତୀ ବଲ୍, ସାମ୍ନାରେ ବାମହାତୀ ବ୍ୟାଟ୍ସମ୍ୟାନ ରଗି। ଆସୁ ଆସୁ ପୁନର୍ବାର ଝଟକା ନନ୍ଦପୁର ରୟାଲ୍ସ ଟିମକୁ ରକିଙ୍କ ରୂପରେ।
ସେଇ ମାରିଦେଲା 20 ବଲ 21 ମାରିଦେଲା।
ନନ୍ଦପୁର ରୟାଲ୍ସ ଟିମର ବ୍ୟାଟ୍ସମ୍ୟାନଙ୍କର ଯିବା ଆସିବା ଲାଗି ରହିଛି।
ଦେଖ କେମିତି ଆଉଛି, ଦେଖ। ଦେଖ କେମିତି ଆଉଛି କେ ପୁରା।
ନନ୍ଦପୁର ରୟାଲ୍ସ ଟିମକୁ ବିଜୟର ମୁକୁଟ ପିନ୍ଧିବାକୁ ହେଲେ ଗୋଟେ ଭଲ ବ୍ୟାଟିଂର ପାର୍ଟନରସିପର ଆବଶ୍ୟକତା ଏବଂ ଦୁର୍ଗାପୁର ଦଳ ଜିତିବାକୁ ହେଲେ ଭଲ ଫିଲ୍ଡିଂ ଦେଖେଇବାକୁ ପଡିବ। ଏଇଠି ପ୍ରବୀଣଙ୍କର ହ୍ୟାଟ୍ରିକ୍ ୱିକେଟର ଚାନ୍ସ ଅଛି। ଦେଖିବା ପ୍ରବୀଣ ହ୍ୟାଟ୍ରିକ୍ ୱିକେଟ ନେଇପାରୁଛନ୍ତି କି ନାହିଁ।
ପ୍ରବୀଣ ତ ଗୋଦାମ ରଖି ଏଇ କାମ ପାଇଁ ରହିଲା, ଆଉ କ'ଣ କରିବ?
ପରବର୍ତ୍ତୀ ବଲ୍ ପ୍ରବୀଣଙ୍କର ସାମ୍ନା କରିବେ ନ୍ୟୁ ବ୍ୟାଟ୍ସମ୍ୟାନ ଗୁଡ୍ଡୁ। ଏଇଠି ହ୍ୱାଇଟ୍ ବଲ୍, ଅତିରିକ୍ତ ରନ୍। ଏଇଠି ମଧ୍ୟ ହ୍ୱାଇଟ୍ ବଲ୍, ଦିଶାହୀନ ବୋଲିଂ ପ୍ରବୀଣଙ୍କର। ପରବର୍ତ୍ତୀ ବଲ୍। ପରବର୍ତ୍ତୀ ବଲ୍ ପ୍ରବୀଣଙ୍କର ସାମ୍ନାରେ ଗୁଡ୍ଡୁ। ହାଲକା ହାତରେ ଖେଳି ନେଇଥିଲେ ବ୍ୟାଟ୍ସମ୍ୟାନ ଗୁଡ୍ଡୁ। ନିଜ ଦଳ ପାଇଁ କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ପରବର୍ତ୍ତୀ ବଲ୍। ଏଥିମଧ୍ୟରେ ଏକ ରନ୍ ଚୋରାଇ ନେଇଛନ୍ତି ବ୍ୟାଟ୍ସମ୍ୟାନ ଗୁଡ୍ଡୁ ନିଜ ଦଳ ପାଇଁ ଲେଗ୍ ବାଇ ମାଧ୍ୟମରେ।
ଛୋଟ ପିଲାଟା, ତାକୁ ବ୍ଲକ୍ ମାରିଲେ ବୋଲ୍ଡ ହବ କି କଣ କରିବ? ତା ବଡି ଲାଇନ୍ ଖେଳିବ, ନହେଲେ ଅଫ୍ ଦେବୁ, ସେ ଯଦି ମରା ଲାଗିବ, ଏଜ୍ ଲାଗିବ, କିପର ଧରିବ।
ପରବର୍ତ୍ତୀ ବଲ୍ ପ୍ରବୀଣଙ୍କର ସାମ୍ନାରେ ଏକ ଦକ୍ଷ ବ୍ୟାଟ୍ସମ୍ୟାନ ଲିଟୁ।
ହଁ, ଇଜି ବ୍ୟାଟ୍ସମ୍ୟାନ୍ କରୁଛି।
ନା। ଡାଉର ଏ ଯୋଉ ବବୁଲର ଧାନ ରହିଲେ ବୋଲି ଏତେ ବାଟ ସ୍କୋର ଗଲା।
ସର୍କଲ ବୋଲିଂ ସେଇଥିପାଇଁ ମାରୁନାହାନ୍ତି ଆଉ। ସର୍କଲ ବୋଲିଂରେ ସବୁଦିନ ରନ୍ ଦିଏ।
ହୁଁ।
ସର୍କଲ ବୋଲିଂଟା କାଇଁ ଯଦି ରନ୍ ଦିଅ, ୱିକେଟ୍ ନ କାଢ଼ିବ, ତାପରେ ସେ ନେକ୍ସଟ। ସର୍କଲ ବୋଲିଂରେ ୱିକେଟ୍ ଦବ ମାନେ ରନ୍ ଦବ ମାନେ ୱିକେଟ୍ ଦବ। ୱିକେଟ୍ କିଛି ନାହିଁ, ଖାଲି ରନ୍।
ସୁନ୍ଦର ରନିଂ ବିଟୱିନ୍ ଦ ୱିକେଟ୍। ଏକ ରନ୍ ଚୋରି କରି ନେଇଛନ୍ତି ଦୁଇ ବ୍ୟାଟ୍ସମ୍ୟାନ୍। ରନ୍ ସଂଖ୍ୟା ପହଞ୍ଚିଛି 90 ରନ୍ରେ। ଆଉ 20 ରନ୍ର ବିଜୟ ଲକ୍ଷ୍ୟ ନନ୍ଦପୁର ରୟାଲ ସାମ୍ନାରେ। ଏଇଠି ଅତିରିକ୍ତ ରନ୍, ହ୍ୱାଇଟ୍ ବଲ୍। ଆଉ ମାତ୍ର 19 ରନ୍ର ଆବଶ୍ୟକ ନନ୍ଦପୁର ରୟାଲ୍ସକୁ।
ନନ୍ଦପୁର ଏଇଟା ସେକେଣ୍ଡ ଜିତିବ ଟି? ଏଁ?
ନା, ତିନିଟା ଜିତିନି।
ନା ହବ।
ତିନିଟାରୁ ଦୁଇଟା ଜିତିଲାନି।
ଏଠି ଘୁରାଇ ମାରିଛନ୍ତି ଏବଂ 6 ରନ୍। ସୁନ୍ଦର ସଟ୍ ଥିଲା ଲଙ୍ଗନ ଅଞ୍ଚଳକୁ ଏବଂ 6 ରନ୍ ଗୁଡୁଙ୍ଗର। ଆଉ ମାତ୍ର 13 ରନ୍ର ବିଜୟ ଲକ୍ଷ୍ୟ। ରନ୍ ସଂଖ୍ୟା ପହଞ୍ଚିଲା 97ରେ, ଲସ୍ ଅଫ୍ 3 ୱିକେଟ୍। ଏଇଠି ଘୁରାଇ ମାରିବାକୁ ଚେଷ୍ଟା, ଆଉଟ୍ ହେବାର ସମ୍ଭାବନା ଏବଂ ଆଉଟ୍। ଆଉ ଏକ ଝଟକା ଲାଗିଛି ନନ୍ଦପୁର ରୟାଲ୍ସ ଦଳକୁ। ଗୁଡୁ ଲେଫ୍ଟ ଷ୍ଟମ୍ପର ବହୁତ ବାହାର ball, white ball, white ball. ଆଉ ଏକ ଅତିରିକ୍ତ ରନ୍। ଆଉ ମାତ୍ର 12 ରନ୍ ଆବଶ୍ୟକ। ଏଇଠି ମଧ୍ୟ ଲେଫ୍ଟ ଷ୍ଟମ୍ପର ବହୁତ ବାହାର ବଲ୍, ଆଉ ଏକ ହ୍ୱାଇଟ୍ ବଲ୍। ଦଳୀୟ ସ୍କୋର ପହଞ୍ଚିଲା 99, 99, loss of 4 wicket.
ବାବୁରା ଏଠି।
ଏଇଠି ମଧ୍ୟ ହ୍ୱାଇଟ୍ ବଲ୍, ଲଗାତାର ତିନୋଟି white ball, hat-trick white ball.
ଏହା ମଧ୍ୟରେ 100 ରନ୍ ପୁରା ହେଉଛି ନନ୍ଦପୁର ରୟାଲ୍ସ ଦଳର। ଆଉ ମାତ୍ର 10 ରନ୍ର ଆବଶ୍ୟକ। ଏଠି ଘୁରାଇ ମାରିଛନ୍ତି ପଏଣ୍ଟ ବାଉଣ୍ଡରୀ ଅଞ୍ଚଳକୁ। ଏହା ମଧ୍ୟରେ 4 ରନ୍। ଆଉ ମାତ୍ର 6 ରନ୍ ଦୂରରେ ବିଜୟ ଲାଗି 6 ରନ୍ର ଆବଶ୍ୟକ। ଘୁରାଇ ମାରିବାକୁ ଚେଷ୍ଟା, କିନ୍ତୁ ମିସଫିଲ୍ଡ ହୋଇଛି। ଏହା ମଧ୍ୟରେ ଏକ ରନ୍ ଚୋରି କରି ନେଇଛନ୍ତି ବାହାର ଉପରେ। ଏହା ମଧ୍ୟରେ ଓଭର ପରିସମାପ୍ତି, 9 ଓଭର ପରିସମାପ୍ତି। ଏହା ମଧ୍ୟରେ ଘୁରାଇ ମାରିଛନ୍ତି 4 ରନ୍। ବରାବର ସ୍କୋର 109 ରନ୍ ହୋଇଯାଇଛି। ଆଉ ମାତ୍ର 1 ରନ୍ର ବିଜୟ ଲକ୍ଷ୍ୟ ଦୂରରେ ନନ୍ଦପୁର ରୟାଲ୍ସ ଦଳ। ଏଇ ବଲଟିରେ ଯଦି ଜିତିବେ, ବିଜୟ ଲାଭ କରିବେ, ତେବେ ନନ୍ଦପୁର ଦଳ 4 ନମ୍ବର ସ୍ଥାନକୁ ଆସିପାରିବ। ଏହା ମଧ୍ୟରେ 4 ରନ୍। ବିଜୟ ଲାଭ କରିଛି ନନ୍ଦପୁର ରୟାଲ୍ସ ଦଳ। 6 ୱିକେଟରେ ପରାସ୍ତ କରିଛି ବ୍ଲାକ୍ ଡ୍ରାଗନ ଦୁର୍ଗାପୁର ଦଳକୁ। ଆଜିର ମ୍ୟାଚର ମ୍ୟାନ୍ ଅଫ the match ଗୁରୁ, ଯିଏକି ବ୍ୟକ୍ତିଗତ କୋଟାରେ 3ଟି ୱିକେଟ ନେଇଥିଲେ ଏବଂ 22 ବଲରେ 42 ରନ୍ କରିଥିଲେ। ଆଉ ନନ୍ଦପୁର ଦଳକୁ ଅନୁରୋଧ କରାଯାଉଛି, ସେମାନେ କମେଣ୍ଟ୍ରି ବକ୍ସ ନିକଟକୁ ଆସି ଜିନିଷ ଗୁଡ଼ିକ ରଖି ନିଅନ୍ତୁ।